ପିଣ୍ଡ ଆକାରରେ ପିଣ୍ଡ ତ ଦେଇଛୁ, ସେଇଟା ଆମ ଶାସ୍ତ୍ରରେ ଅଛି, ପିଣ୍ଡ ଆମେ ଦେଇଛୁ। କିନ୍ତୁ ପିଣ୍ଡ ତ ପିତୃପୁରୁଷ ଆସିକିରି ଖାଆନ୍ତିନି, କିନ୍ତୁ ଭୋକିଲା ଜୀବଜନ୍ତୁଙ୍କର ଖାଦ୍ୟର ଆବଶ୍ୟକତା ଅଛି। କେବଳ ଖାଦ୍ୟ ଗଣ୍ଡେ ଦେଲୁ, ତାଙ୍କର ଚିକିତ୍ସା ବି କଲୁ, ଆମକୁ ପଇସାର କୌଣସି ଅଭାବ ପଡ଼େନି। ଆଉ ତାଙ୍କ ପାଇଁକି ପ୍ରତି ଖାଦ୍ୟର, ଘରେ ରୋଷେଇ ହେଉଥିବା ଖାଦ୍ୟରୁ ଯଦି କିଛି ବି ଦେଇପାରିବା, ସେମାନେ ଆଜି ଏତେ ଉତ୍ତ୍ୟକ୍ତ ହେବେନି।
ଆଜି ପବିତ୍ର ମହାଳୟା, ଆଉ ଏ ମହାଳୟାରେ ଆପଣ ପିଣ୍ଡ ଦେବା କଥା ଜାଣିଥିଲେ, କିନ୍ତୁ ଆମେ ଆଜି ଏମିତି ଏକ ଦୃଶ୍ୟ ଦେଖାଉଛୁ ଯେ କି ଏକ ସଂଗଠନ ଅଛି ଜୟ ଗୋମାତା, ଆଉ ଏ ଯେ ମହାଳୟାରେ ଆଜି ସେମାନେ ଗୋମାତାମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଲୋଚନା କରିବା, ତାଙ୍କ ମେମ୍ବର ଅଛନ୍ତି, ଆଲୋଚନା କରିବା।
ନମସ୍କାର, ମୁଁ ଗିରିଜା, ଆପଣଙ୍କ ଅଭିନନ୍ଦନ ଜଣାଉଛି ମହାଳୟାର ଶ୍ରାଦ୍ଧ ନେଇକରି।
ଯେଉଁ ଶ୍ରାଦ୍ଧରେ ଆପଣ କାହିଁକି ଏମିତି ଇନିସିଏଟିଭ୍ ଗୋଟେ ଚିନ୍ତା କଲେ କି ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବେ?
ଗାଈ ଗୋରୁମାନଙ୍କୁ ଆମେ ଇଏ କରୁଛୁ, ଏଇଟା ପୂର୍ବଜଙ୍କ ସ୍ମୃତିରେ କରାଯାଏ। ପୂର୍ବଜଙ୍କୁ ତ ଆମେ ସକାଳେ ଶ୍ରାଦ୍ଧ ଦେଲୁ, ଦେଲା ପରେ ମୁଁ ଦେଖିଲି ଯେ ସେଇଟା ତ ଯେମିତି ଆମେ ଶ୍ରାଦ୍ଧ ସବୁ ବର୍ଷ ଦେଉ, କିନ୍ତୁ ଏ ବର୍ଷ ଆମେ ନିଆରା ୱେରେ, ନିଆରା ଭାବରେ କରୁଛୁ ଯେ ୟାକୁ ଆମେ ଗୋମାତା ପଶୁପକ୍ଷୀଙ୍କ ସାଙ୍ଗରେ କରିବୁ। ଗୋମା ଯେଉଁ ଶ୍ରାଦ୍ଧ ପାଇଁକି ଯେଉଁ ସାମଗ୍ରୀ ଆମର ଚୁଡ଼ା ଚାଉଳ, ଆମର ଶ୍ରାଦ୍ଧରେ ଚାଉଳ ଲାଗେ, କିନ୍ତୁ ଆମର ଖାଦ୍ୟ ହେଉଛି ଗୋମାତାଙ୍କର ଚୁଡ଼ା, କଦଳୀ, ଆଉ କିଛି ଆମେ ଖେଚେଡ଼ି ବି କରିଛୁ। ଏଇଟା ଆମେ ବୁଲା ଗାଈ ଗୋରୁଙ୍କ ପାଇଁକା ଆଜି ଇଏ କରିବୁ, ଯେଉଁଟାକି ଆମେ ଭାବିବୁ ଆମ ପୂର୍ବଜଙ୍କ ପାଇଁ ପ୍ରକୃତ ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
ଆପଣ ପିଣ୍ଡ ଦେବା ଆମେ ଶୁଣିଥିଲୁ, କିନ୍ତୁ ଏ ପିଣ୍ଡ ଆକାରରେ ଏ ଖାଇବାକୁ ଦେବାଟା ପିଣ୍ଡ ଆକାରରେ ଭାବିବେ କି?
ପିଣ୍ଡ ଆକାରରେ ପିଣ୍ଡ ତ ଦେଇଛୁ, ସେଇଟା ଆମ ଶାସ୍ତ୍ରରେ ଅଛି, ପିଣ୍ଡ ଆମେ ଦେଇଛୁ। କିନ୍ତୁ ପିଣ୍ଡ ତ ପିତୃପୁରୁଷ ଆସିକିରି ଖାଆନ୍ତିନି, କିନ୍ତୁ ଭୋକିଲା ଜୀବଜନ୍ତୁଙ୍କର ଖାଦ୍ୟର ଆବଶ୍ୟକତା ଅଛି, ଯେଉଁ ଜିନିଷଟା କି ସେମାନଙ୍କର ହିଁ ଲୋଡ଼ା ଅଛି। କୌଣସି ଯେତେ ଭୁବନେଶ୍ୱର ହେଉ, ଯେଉଁ ଯେଉଁ ଜାଗାରେ ହେଉ, ସମସ୍ତେ ଶ୍ରାଦ୍ଧ ଦେଇଛନ୍ତି, କିନ୍ତୁ ଶ୍ରାଦ୍ଧ କ'ଣ ପିତୃପୁରୁଷ ଆସି ଖାଆନ୍ତି? ସେଇ ବୁଲା ଜୀବଜନ୍ତୁ ହିଁ ଖାଆନ୍ତି। ତେଣୁ ତାଙ୍କରି ଖାଦ୍ୟ ତାଙ୍କୁ ହିଁ ଦେବା କଥା। ତେଣୁ ଏଇ ଜିନିଷଟିକୁ ଚିରସ୍ମରଣୀୟ କରିବା ପାଇଁ ଆମେ ଆଜି ବୁଲା ଗୋରୁଙ୍କ ପାଇଁ ଗୋଟେ ଫୁଡ଼୍ ଡ୍ରାଇଭ୍ର ବନ୍ଦୋବସ୍ତ କରୁଛୁ।
କାହିଁକି ଏମିତି ଚିନ୍ତା କଲେ, ଇନିସିଏଟିଭ୍ ଚିନ୍ତା କଲେ? ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଆପଣ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇଥାନ୍ତି, ରାସ୍ତାକଡ଼ ଗାଈ ଗୋରୁମାନଙ୍କୁ ଆପଣ ସେବା କରିଥାନ୍ତି, ଆଉ କାହିଁକି ଏମିତି ଚିନ୍ତା କଲେ?
ଶାସ୍ତ୍ରରେ ତ ଗୋମା, ହିନ୍ଦୁ ଧର୍ମରେ ସବୁଠୁ ବେଶୀ ଇଏ ଅଛନ୍ତି, 33 କୋଟି ଦେବୀ ଦେବତା ଗୋମାତା ଦେହରେ ଅଛନ୍ତି। ତେଣୁ ଗୋମାତା ସେବା ସାଙ୍ଗରେ ଅନ୍ୟମାନଙ୍କୁ ବି ମଣିଷ ହିସାବରେ ମଣିଷର ଧର୍ମ ହେଉଛି ସମସ୍ତଙ୍କର ପ୍ରକୃତିର ଯତ୍ନ ନେବା, ପ୍ରକୃତିର ସଂରଚନାରେ ସେ ଜୀବଜନ୍ତୁ ଅଛନ୍ତି ତାଙ୍କର ଦାୟିତ୍ୱ ନେବା। ତେଣୁ ମଣିଷ ଯେହେତୁ ସବୁଠୁ ବୁଦ୍ଧିଶାଳୀ ଆଉ ବିତ୍ତଶାଳୀ ଜୀବ, ମଣିଷର କାମ ହେଉଛି ସମସ୍ତଙ୍କର ଖାଦ୍ୟର ଦାୟିତ୍ୱ ନେବା।
ଏମିତି କେତେ ଦିନ କରିବେ ଭାବିଛନ୍ତି?
ଚାଲିଛି ଆମର ପଦକ୍ଷେପ, ଆମେ କରିବୁ ଆଉ ଚଲେଇବୁ, ଏମିତି କିଛି ବର୍ଷ ଚାଲିଛି, କରିବୁ ବି ଆଉ।
କିଛି ବାଧା ଆସେନି? ଏତେ ଏତେ ସବୁ ଗୋରୁ ଗାଈଙ୍କ ପାଇଁ କରୁଛନ୍ତି, କିଛି ବାଧା ଆସେନି? କାହିଁ ଫାଇନାନ୍ସିଆଲି ଦେଖାଦେଖି ବାଧା ଆସେ?
ତାଙ୍କରି ଦାୟିତ୍ୱ, ସେମାନଙ୍କର ଇଏ ଆଉ ପ୍ରକୃତି ତାଙ୍କରି ସୃଷ୍ଟି, ତାଙ୍କରି ଜିନିଷ। ଆମେ ଆଜି ପର୍ଯ୍ୟନ୍ତ କରିଛୁ, ଆମକୁ କୌଣସି କଷ୍ଟ ପଡ଼ିନି। କେବଳ ଖାଦ୍ୟ ଗଣ୍ଡେ ଦେଲୁ, ତାଙ୍କର ଚିକିତ୍ସା ବି କଲୁ, ଆମକୁ ପଇସାର କୌଣସି ଅଭାବ ପଡ଼ିନି।
କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କ ଏଇ ସଂଗଠନରେ?
30ରୁ 35 ଜଣ ସେବା କରୁଛନ୍ତି, 35 ଜଣ ସେବାକାରୀ ଅଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କେତେ ଜଣ ଉପସ୍ଥିତ ଥିଲେ?
ଆମ ପାଖରେ ଏବେ 15ରୁ 20 ଜଣ ଅଛନ୍ତି। ଆମେ କାରଣ ଏବେ ଫୁଡ଼୍ ଡ୍ରାଇଭ୍ କରିବୁ, ଭୁବନେଶ୍ୱର ପ୍ରାୟ ଏରିଆରେ ବୁଲିକିରି କାମ କରିବୁ। ତେଣୁ ଆମର ସବୁ ଭଲେଣ୍ଟିୟର୍ସ ମାନେ ବି ଆସି ପହଞ୍ଚିଯିବେ। 30ରୁ 35 ଜଣ ଧରିକି ଆମେ କାମ ଆରମ୍ଭ କରିବୁ।
କେତେ ଖୁସି ଲାଗେ ଆପଣ ଦେଖୁଛନ୍ତି, ଆମେ ଗୋରୁ ଗାଈକୁ କୁକୁରକୁ ଏମିତି ଆମେ ଯେତେବେଳେ ଆମେ ବାହାରେ ଦେଖୁ ତାଙ୍କୁ ବାଡ଼େଇ ଦେଉ, କିଛି ଏମିତି କରନ୍ତି, କିଛି ଲୋକ ବି ବାଡ଼ାନ୍ତି, କିଛି ଲୋକ ବି ଗୋ ଚାଲାଣ ବି କରନ୍ତି, ଏମିତି ବିଭିନ୍ନ ଘଟଣା ସାମ୍ନାକୁ ଆସେ। ଆଉ କେତେ ଖୁସି ଲାଗେ ଏସବୁ ଆପଣ ଗୋଟେ ସେବା ଆକାରରେ କରୁଛନ୍ତି।
ଭଗବାନଙ୍କ ସୃଷ୍ଟିରେ ମଣିଷର ହେଉଛି ସବୁଠୁ ବୁଦ୍ଧି ଆଉ ସର୍ବଶ୍ରେଷ୍ଠ ସୃଷ୍ଟି। ସମସ୍ତଙ୍କୁ ଭଗବାନ ସୃଷ୍ଟି କରିଛନ୍ତି, ସେମାନଙ୍କୁ ବି ସୃଷ୍ଟି କରିଛନ୍ତି, ଆମକୁ ବି ସୃଷ୍ଟି କରିଛନ୍ତି। ଆମର କାମ ହେଲା ଜୀବଜନ୍ତୁଙ୍କ ଦାୟିତ୍ୱ ନେବା, ସେମାନଙ୍କ କାମ ହେଲା ବୁଲିକିରି ତା ଘରେ ବସିକିରି ଖାଇବା। ତେଣୁ ମଣିଷ ଯଦି ସେମାନଙ୍କୁ ଆକ୍ରମଣାତ୍ମକ ହେବ, ସମାଜରେ ଶାନ୍ତି ଶୃଙ୍ଖଳା ବ୍ୟାଘାତ ହେବ। ମଣିଷର କାମ ହେଲା ସେମାନେ କାହିଁକି ଗଣ୍ଡଗୋଳ କରିକି ସେମାନେ ଆପଣଙ୍କଠୁ ନ ଛଡ଼େଇକିରି ଆପଣଙ୍କଠୁ ନେବେ କାହିଁକି, ଆପଣ କାହିଁକି ଯାଚିକିରି ସେମାନଙ୍କୁ ଖାଇବାକୁ ନ ଦେବେ? ପ୍ରତି ମଣିଷ ଯଦି ନିଜ ଦାୟିତ୍ୱବୋଧ ବୁଝିପାରିବ ଆଉ ତାଙ୍କ ପାଇଁକି ପ୍ରତି ଖାଦ୍ୟର, ଘରେ ରୋଷେଇ ହେଉଥିବା ଖାଦ୍ୟରୁ ଯଦି କିଛି ବି ଦେଇପାରିବା, ସେମାନେ ଆଜି ଏତେ ଉତ୍ତ୍ୟକ୍ତ ହେବେନି।
କୁହାଯାଏ ଭୋକ ଲାଗିଲେ ଚୋରଟି ଚୋରି ଚୋରି କରିବାକୁ ବାଧ୍ୟ ହୋଇଥାଏ। ସେମିତି ଯଦି ଭୋକ ଲାଗୁଛି, ଯେଉଁ ପଶୁପକ୍ଷୀମାନେ ସେମିତି ଘରେ ପଶିବାକୁ ଚେଷ୍ଟା କରନ୍ତି?
ନିଶ୍ଚିତ, ଭୋକ ଲାଗିଲେ ପ୍ରତି ଏଇଟା ସାଇକୋଲୋଜି, ଯେମିତି ହେଲେ ମଣିଷଟିଏ ହେଉ ଜୀବଜନ୍ତୁ ହେଉ, ଭୋକ ଲାଗିଲେ ସେ ତା'ର ସୀମା ସରହଦ ଡେଇଁବ। ତେଣୁ ତା ପୂର୍ବରୁ ଯଦି ଆମେ ତାକୁ ତା ପେଟଟି ତୃପ୍ତି କରିପାରିବା, ତାହେଲେ ମଣିଷ ହିସାବରେ ଆମର ଶ୍ରେଷ୍ଠ ଦାୟିତ୍ୱ ଆଉ ଶ୍ରେଷ୍ଠ କର୍ତ୍ତବ୍ୟ ହେଲା ବୋଲି ମୁଁ ବୁଝିପାରିବି।
କେବେଠୁ ଚିନ୍ତା କଲେ କି ଏମିତି ଆପଣ ଗାଈ ଗୋରୁମାନଙ୍କ ପ୍ରତି କି ପଶୁପକ୍ଷୀମାନଙ୍କ ପ୍ରତି ଗୋଟେ ସେବା କରିବେ, କେବେଠୁ ଚିନ୍ତା କଲେ?
ଆମର ଏଇଟା 7 ବର୍ଷ ହେଲାଣି ଏମିତି ଚାଲିଛି।
ଆଉ ଜୀବନରେ ଯେତେ ଦିନ ଚାଲିବ, ଆମେ ଏଇଟା ଚଲେଇବାକୁ ଚେଷ୍ଟା କରୁଛୁ।
ଜୀବନ ଥିବା ଯାଏ କରିବେ?
କରିବୁ। ବିନା ସରକାରୀ ସାହାଯ୍ୟ, କୌଣସି ଆବଶ୍ୟକତା ନାହିଁ। ଯଦି ମନୋବୃତ୍ତି ଆମର ସମସ୍ତଙ୍କର, ଭାଇମାନଙ୍କର, ସାନ ଭାଇମାନଙ୍କର ଏଭଳି ରହେ, ତାହେଲେ ଆମେ ଜୀବନ ସାରା ଏଇ ସେବା କରିପାରିବୁ।
କେଉଁଠୁ କେମିତି ଫଣ୍ଡିଙ୍ଗ ଆସେ?
ଫଣ୍ଡିଂ ସେମାନଙ୍କର ଖାଦ୍ୟର ଅଭାବ ରହେନି। ଆମେ ଯଦି ପ୍ରତି ଭଲେଣ୍ଟିୟର୍ସ ଯଦି 35 ଜଣ ପ୍ରତି ଘର, ଆମର ଘର ଆରମ୍ଭରେ ଯଦି ପ୍ରତିଟି ରୁଟି ଆମେ 2 ପଟ ଲେଖାଏଁ ରୁଟି ଦେବୁ, 70 ପଟ ରୁଟି 5 ଜଣ ଗୋମାତାଙ୍କ ପାଇଁ ହେଇପାରିବ। ତେଣୁ ଯଦି ପ୍ରତି ଲୋକ ପଦକ୍ଷେପ ନେବେ, ଏଇଟା ଆମ ପାଇଁ କିଛି ବଡ଼ କଥା ନୁହଁ।
ମୋ ନାଁ ଦେବବ୍ରତ ରାଉତ। ଆଉ ଆମେ ତ ଏଇ ସଂଗଠନରେ 7 ବର୍ଷ ହେଲା ରହି ଆସିଛୁ। ଆଉ ଗୋମାତାଙ୍କ ସେବା ମାନେ ମୁଁ ଯେବେ ଜଏନ୍ କରିଥିଲି, ମାନେ ସେବେଠୁ ଗୋଟେ କ'ଣ କହିବି, ମାନେ ମୁଁ ଗୋଟେ ଷ୍ଟୁଡେଣ୍ଟ ହେଇକି ଜଏନ୍ କରିଥିଲି। ଆଜିକା ଡେଟ୍ରେ ମାନେ ଯେତିକି ସପୋର୍ଟ ମିଳୁଛି ବି ଆସ୍ତେ ଆସ୍ତେ ସଂଗଠନରେ ଜଏନ୍ କରୁଛନ୍ତି।
କେତେ ଖୁସି ଲାଗେ? ଆପଣଙ୍କ ବୟସ କେତେ ଏବେ?
ମୋ ବୟସ ଏବେ 24 ବର୍ଷ।
24 ବର୍ଷ ବୟସରେ ଆପଣ ଏବେ କହୁଛନ୍ତି 7 ବର୍ଷ ପୂର୍ବରୁ?
ଆଜ୍ଞା। ଆଜ୍ଞା।
17 ବର୍ଷ ପୂର୍ବ?
ଆଜ୍ଞା।
17 ବର୍ଷରୁ ଆପଣ ଏମିତି କାହିଁକି ଭାବିଲେ, ଚିନ୍ତା କଲେ?
ନାଇଁ, ମୁଁ ଫାଷ୍ଟ ତ କନେକ୍ଟ ହେଇଥିଲି, ମୁଁ ଗାଁରେ ଥିଲାବେଳେ କନେକ୍ଟ ହେଇଥିଲି ଏମାନଙ୍କ ସହିତ। ବଟ୍ ଯେବେ ଭୁବନେଶ୍ୱର ଆସିଲି, ଗାଁ ମୋର କେନ୍ଦ୍ରାପଡ଼ା। କନେକ୍ଟ ହେଇଥିଲି, ତେବେ ଭୁବନେଶ୍ୱର ଆସିଲି, ଦେନ୍ ଟିମ୍ରେ ଜଏନ୍ କରିଥିଲି। ଲାଷ୍ଟ 5 ବର୍ଷ ହେବ ଜଏନ୍ କରିଛି, ମାନେ ଟିମ୍ରେ ଆସିକି। ବଟ୍ କନେକ୍ଟ ହେଇଥିଲି ଏମାନଙ୍କ ସହିତ 7 ବର୍ଷ ହେଲା।
କେତେ ଖୁସି ଲାଗେ ଗାଈ ଗୋରୁମାନଙ୍କ ପାଇଁ ସେବା କରିବେ? ଗୋଟେ କୁହାଯାଏ ଯେତେବେଳେ ଗାଈ ଗୋରୁଙ୍କ ସେବାଟାକୁ ବହୁତ ବଡ଼ ଭାବାଯାଏ, ତ ଆପଣ ସେ ସେବା କରୁଛନ୍ତି।
ଖୁସି ତ ଯାହାହେଲେ ବି ଲାଗିବ, କାରଣ ଆନିମଲ୍ ମାନଙ୍କ ପ୍ରତି ସମସ୍ତଙ୍କର କିଛି ଗୋଟେ ସଫ୍ଟ କର୍ଣ୍ଣର ଥାଏ, କାହାର ଅଧିକ ଥାଏ, କାହାର କମ୍ ଥାଏ। ମୁଁ ଯେବେ ଜଏନ୍ କଲି, ମାନେ ବେଶୀ ଆପଣ ଦେଖିବେ ଗୋମାତା ମାନେ ଯେଉଁମାନେ ରୋଡ଼ ସାଇଡ଼୍ରେ ବୁଲୁଛନ୍ତି, ଗୋମାତାମାନଙ୍କ ପାଇଁ ଆମର ଇନିସିଏଟିଭ୍ ନେଲୁ କି ଯେମିତି ଆଜି ଆପଣ ମହାଳୟ ଉପଲକ୍ଷେ ଆମେ ଖିଚିଡ଼ି, ଚୁଡ଼ା, କଦଳୀ ଏ ଉପରେ ମାନେ ପ୍ରିପାରେସନ୍ କରିଛୁ। ତ ଏଇଟା ନୂଆ ନୁହେଁ, ଆମେ ଇନିସିଏଟିଭ୍ ବହୁତ ଆଗରୁ ନେଇଛୁ, ବଟ୍ ମହାଳୟରେ ଏଇଟା ଗୋଟେ ନୂଆ ପଦକ୍ଷେପ ଆମେ ନେଇଛୁ। ତ ଦୁଃଖ ଲାଗେ ଯେତେବେଳେ ଗୋମାତା ମାନେ ରାସ୍ତାରେ ରୁହନ୍ତି, ସେମାନେ ମାନେ ଆମର କ୍ଷୀର ଇଏ ସବୁ ଆମର ସରିଲା ପରେ ଆମେ ଗୋମାତାମାନଙ୍କୁ ରାସ୍ତା କଡ଼ରେ ଛାଡ଼ି ଦେଉଛନ୍ତି, ସେମାନେ ଅସହାୟ ହେଇ ପଡ଼ୁଛନ୍ତି, ମାନେ ଯେମିତି ସେମାନଙ୍କର କେହି ନାହାନ୍ତି। ତ ଆମେ ସେମାନଙ୍କ ପାଇଁ ଆମେ ଯେତିକି ୟଙ୍ଗଷ୍ଟର ଅଛୁ, ମେମ୍ବର ଆମେ ହେଇଛୁ, ଗୋଟେ ଇନିସିଏଟିଭ୍ ନେଇଛୁ।
ୟଙ୍ଗ ମାସକୁ କ'ଣ କହିବେ, ଗୋଟେ କ'ଣ ଆହ୍ୱାନ ଦେବା ଦରକାର?
ୟଙ୍ଗ ମାସ୍କୁ ଫାଷ୍ଟ କଥା କହିବି, ଏଜୁକେସନ୍ ସହିତ ଆପଣମାନେ ଏଇଟା ଗୋଟେ ପଦକ୍ଷେପ ନେବା ଉଚିତ। ଆମେ ମାନେ ଯେ ଭୁବନେଶ୍ୱର ଯେଉଁମାନେ ଆସିକି ମାନେ ଅବାଟକୁ ପଳାଉଛନ୍ତି କହିବାକୁ ଗଲେ, ଯଦି ସେତିକି ସମୟ ଆପଣମାନେ ଏଇ ଗୋମାତା ହୁଅନ୍ତୁ କି ଆନିମଲ୍ ମାନଙ୍କ ପାଇଁ ହଉ, ଟିକେ ଟାଇମ୍ ଦେବେ, ଦେନ୍ ସେମାନେ ପର ଉପକାର ହେବେ। Because ସେମାନଙ୍କ ପାଇଁ ଏଠି କେହି ନାହାନ୍ତି, ଭଏସଲେସ୍ ମାନଙ୍କ ପାଇଁ। ଡେଲି ବେସିସ୍ରେ ଭୁବନେଶ୍ୱରରେ ଆକ୍ସିଡେଣ୍ଟ ହେଉଛି, ଗୋହତ୍ୟା ହେଉଛି ଡେଲି ବେସିସ୍ରେ। ଆଉ ଆମେ ଯେତିକି ଗୋ ଭାଇ ମାନେ ଗୋ ସେବକ ଆମେ ସବୁ ଅଛୁ, ଯେତିକି ଆମ ଦ୍ୱାରା ହେଉଛି ଆମେ କରୁଛୁ। ନିଜର କର୍ମକ୍ଷେତ୍ର ଭିତରେ ବି ରହିକି ଆମେ ସେମାନଙ୍କୁ ଟାଇମ୍ ଦେଉଛୁ, ଖାଦ୍ୟ ପ୍ରଦାନଠୁ ଆରମ୍ଭ କରି ସେ ଟ୍ରିଟମେଣ୍ଟଠୁ ଆରମ୍ଭ କରି ସବୁଦିନ ଆମେ ତାଙ୍କୁ ସହାୟତା କରୁଛୁ। ତ ମୁଁ ୟଙ୍ଗ ମାସ୍କୁ ଏତିକି ରିକ୍ୱେଷ୍ଟ କରିମି, ଆପଣମାନେ ଯେଉଁଠି ବି ଅଛନ୍ତି, ଭୁବନେଶ୍ୱର ଖାଲି ନାହିଁ, ଯେଉଁ ସିଟିରେ ବି ଅଛନ୍ତି, ଗୋମାତା ହୁଅନ୍ତୁ, ଆନିମଲ୍ ଯେକୌଣସି ଆନିମଲ୍ ହୁଅନ୍ତୁ, ଭଏସଲେସ୍ ମାନେ ସମସ୍ତଙ୍କୁ ଆଟଲିଷ୍ଟ କିଛି ଖାଇବା ପ୍ରଦାନ କରନ୍ତୁ। କିଛି ଯେତିକି ଆପଣଙ୍କ ଦ୍ୱାରା ସକ୍ଷମ ହେଉଛି, ଗୋଟେ କଦଳୀ ହେଉ କି ନାହିଁ, ସେତିକି ପ୍ରଦାନ କଲେ ସେମାନେ ଆପଣଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ ସେମାନଙ୍କର। ତ ଏତିକି ମୋର ରିକ୍ୱେଷ୍ଟ ହେଉଛି ୟଙ୍ଗଷ୍ଟରମାନଙ୍କ ପାଇଁ।
ଆପଣ ଦେଖୁଥିଲେ କେଉଁଭଳି ଭାବରେ ଯେଉଁ ରହିଛି, ଯେଉଁ ସଂଗଠନ ରହିଛି, ସେ ସଂଗଠନର ମେମ୍ବର ଯାହା କହୁଥିଲେ କି ଇଏ 7 ବର୍ଷ ହେଲା ସଂଗଠନ ଚାଲିଲାଣି, କିନ୍ତୁ ଏଇ ବର୍ଷ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ନୂଆ ଇନିସିଏଟିଭ୍, ଯେମିତି ମହାଳୟରେ ଯେଉଁ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ କରିବେ। ଆପଣମାନେ ଦେଖୁଥିବେ କି ରାସ୍ତା କଡ଼ରେ କୁକୁର ହେଉ କିମ୍ବା ଗାଈ, ଯେ ସହରମାନଙ୍କରେ ଯେଉଁ ଗାଈମାନେ ରହୁଛନ୍ତି, ସେମାନେ ପ୍ରାୟତଃ ଖାଇବାକୁ ପାଇନଥାନ୍ତି। ଆଉ ଏସବୁ ଇନିସିଏଟିଭ୍ ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯଦି ସାଧାରଣ ଲୋକଟିଏ ଯଦି ଗୋଟିଏ ଗୋଟିଏ ରୁଟି ଦିଏ, ହୁଏତ କାହା ଡଷ୍ଟବିନ୍, ଆପଣ ଯଦି ରୁଟି ବଳୁଛି, ଆପଣଙ୍କ ଡଷ୍ଟବିନ୍ ଫୁଲ୍ ହେବ, କାହିଁକିନା ଆପଣ ଡଷ୍ଟବିନ୍ରେ ଫୋପାଡ଼ିବେ। ଯଦି ସେଇ ରୁଟିକି କିମ୍ବା ଭାତକୁ ଆଣି କେଉଁ ଗାଈ କିମ୍ବା କୁକୁରକୁ ଦେଇଦିଅନ୍ତି, କାହା ପେଟ ଫୁଲ୍ ହେବ। ଏ ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।